ଆସନ୍ତାକାଲି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଆଉ ଏଥିପାଇଁ ମଣ୍ଡପରେ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମାଆଙ୍କ ମୂର୍ତ୍ତି ରଙ୍ଗ କାମ ସରି ଗହଣା ଆଭୂଷଣ ପିନ୍ଧା ଚାଲିଛି। କାଲି ବିଳମ୍ବିତ ରାତିରେ ମାଆଙ୍କ ପୂଜା ଆରମ୍ଭ ହୋଇ ଭୋର ପୂର୍ବରୁ ଶେଷ ହେବ। ଏହାପରେ ମା ମଣ୍ଡପରେ ଭକ୍ତଙ୍କୁ 4 ଦିନ ଦର୍ଶନ ଦେବା ପରେ ଶୁକ୍ରବାର ଦେବୀଗଡ଼ାରେ ମାଆଙ୍କ ଭସାଣ ଅନୁଷ୍ଠିତ ହେବ। ତେବେ କାଳୀପୂଜା ପାଇଁ ପ୍ରସ୍ତୁତି। ଆସନ୍ତାକାଲି କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା। ମଣ୍ଡପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରଙ୍ଗ କାମ ସରିଥିବା ଏବେ ଗହଣା ଆଭୂଷଣ କରାଯାଉଛି ମାଙ୍କୁ। ଆସନ୍ତାକାଲି କଟକର ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆବାହନ କରାଯିବ। ମାଙ୍କର ପୂଜା ବିଳମ୍ବିତ ରାତିରେ କରାଯିବ ଏବଂ ଭୋରୁ ମା ଦର୍ଶନ ଦେବେ ଭକ୍ତମାନଙ୍କୁ। ମା 4 ଦିନ ଦର୍ଶନ ଦେବା ପରେ ଶୁକ୍ରବାର ଭସାଣ ରହିଛି। ଦେବୀଗଡ଼ାରେ ଭସାଣ ଅନୁଷ୍ଠିତ ହେବ।
ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଦରଗା ବଜାର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ମା କାଳୀଙ୍କୁ ଆବାହନ କରାଯାଉଛି, ମାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ଯେମିତି ଅପେକ୍ଷା କରିଛନ୍ତି, କେମିତି ଚଳଚଞ୍ଚଳ ବର୍ତ୍ତମାନ କଟକ ସହର?
ସୋନାଲିନ ଏବଂ ଶକ୍ତି, କଟକର କାଳୀପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି ଆମେ କହିପାରିବା। କାରଣ ଆସନ୍ତାକାଲି ନିଶାର୍ଦ୍ଧ ପୂଜା, ଏ ହେଉଛି ମାଙ୍କର ନିଷ୍ଠାର ପୂଜା ଏବଂ ଆସନ୍ତାକାଲି ପୂଜା ପାଇଁ ମାଙ୍କର ପ୍ରସ୍ତୁତି ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ, ଏ ଦୃଶ୍ୟରୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମା କାଳୀ ବର୍ତ୍ତମାନ ଆଭୂଷଣ ପିନ୍ଧି ସାରିଲେଣି, ମାଙ୍କର ମୂର୍ତ୍ତିର ରଙ୍ଗ କାମ ସରିଲାଣି ଏବଂ ମା ବର୍ତ୍ତମାନ କେବଳ ମଣ୍ଡପରେ ଯେଉଁ ଆମର ଚାନ୍ଦି ମେଢ଼ ରହିଛି, ସେ ମଣ୍ଡପ ଚାନ୍ଦି ମେଢ଼ କେବଳ ଶୋଭା ପାଇବ ଆଜି ଗୋଟିଏ ଦିନ ଭିତରେ। ଆସନ୍ତାକାଲି ପୂଜା, 72ଟି ପୂଜା ମଣ୍ଡପରେ କଟକରେ ମା ଶୋଭା ପାଇବେ ଏବଂ କାଳୀ ପୂଜାକୁ ଏଇଥିପାଇଁ କଟକରେ ଗୁରୁତ୍ୱ ଦିଆଯାଏ, ଦୁର୍ଗା ପୂଜା ପରେ ପରେ କାଳୀ ପୂଜା ଅନୁଷ୍ଠିତ ହୁଏ ଏବଂ କାଳୀ ପୂଜା ଭସାଣି ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋରମ ହୁଏ। ଆମ ସହିତ ପୂଜକ ମହୋଦୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ମହାଶୟ, ଆଜି ଯେଉଁ କାଳୀଙ୍କର ବର୍ତ୍ତମାନର କ'ଣ ଅବସ୍ଥା, ମାଙ୍କର ଆଭୂଷଣ ଏବଂ
ବର୍ତ୍ତମାନ ମାଙ୍କର ଆଭୂଷଣ ସବୁ ଲାଗିଗଲାଣି। ବର୍ତ୍ତମାନ ସନ୍ଧ୍ୟା ଭିତରେ ମାଙ୍କର ଯେହେତୁ ଆମର ଚାନ୍ଦି ମେଢ଼, ବର୍ତ୍ତମାନ ଚାନ୍ଦି ମେଢ଼ ଖାଲି ବାକି ରହିଛି, ଖାଲି ମାଙ୍କୁ ସାଇଜ ବୁଲାଯିବ, ଚାନ୍ଦି ମେଢ଼ ଉପସ୍ଥିତ। କିନ୍ତୁ କାଲି ଅର୍ଦ୍ଧରାତ୍ର ଇଏ ମହାନିଶାର୍ଦ୍ଧ ପୂଜା ଯେଉଁଟା କହୁଛନ୍ତି 11ଟା ବେଳକୁ ଆରମ୍ଭ ହେବ। କିନ୍ତୁ ମାଙ୍କ ପାଖକୁ ଯିବା ପାଇଁ ପୂଜକ ମହାଶୟ ଆମେ ଆମର ରାତି 12ଟାରେ ମାଙ୍କର ଚକ୍ଷୁଦାନ ହେବ। ଇଏ ବହୁତ ନୀତି ନିୟମ ନିଷ୍ଠା ସହ ଇଏ ପୂଜା ଅର୍ଚ୍ଚନା ହୁଏ 4 ଘଣ୍ଟାର। କିନ୍ତୁ ଏତିକି, କିନ୍ତୁ ଯେମିତି ଦଶହରା ପୂଜା ଆସିଲେ ଭକ୍ତମାନଙ୍କର କଟକ ସହର ଗୋଟେ ସମାଗମ ଲାଗି ରହେ ଭିଡ଼, କିନ୍ତୁ ମାଙ୍କର ଲୋକମାନଙ୍କର ଟିକେ ଭକ୍ତଙ୍କର କ'ଣ ନା କିଏ ମନରେ ଟିକେ ଭୟ, କିନ୍ତୁ ଇଏ ମା ଇଏ କୌଣସି ଭକ୍ତଙ୍କୁ କ୍ଷତି କରନ୍ତି ନାହିଁ, କିନ୍ତୁ ଆନନ୍ଦଦାୟକ। ଯେହେତୁ ଇଏ ଉଲଗ୍ନ ମୂର୍ତ୍ତି ପୂଜା, ବିଶେଷ ଲୋକଙ୍କର ଦର୍ଶନ କରନ୍ତିନି, ଯେହେତୁ ଅର୍ଦ୍ଧରାତ୍ର ଲୋକମାନେ ବିସର୍ଜନ ପରେ ଯେହେତୁ ମଙ୍ଗଳବାରକୁ ଦର୍ଶନ କରିବା ପାଇଁ ଆସିବେ ଭକ୍ତବୃନ୍ଦ।
କାଳୀ ପୂଜା କ'ଣ ଗୋଟିଏ ମୁହୂର୍ତ୍ତରେ ସରିଯାଏ?
ଆଜ୍ଞା, 4 ଘଣ୍ଟା ଭିତରେ ଆରମ୍ଭ ମାନେ ଆବାହନ, ସାଙ୍ଗେ ସାଙ୍ଗେ ବିସର୍ଜନ। ଯେହେତୁ ଇଏ ଅଳ୍ପ ସମୟ ପୂଜା, ମାନେ 4 ଘଣ୍ଟା ଭିତରେ ପୂର୍ଣ୍ଣାଙ୍ଗ। ଆରେ ଆପଣଙ୍କର 108 ଆଳତୀ ପାଖରୁ 64 ଯୋଗୁନି ପାଖରୁ ଆରମ୍ଭ କରି ଚଣ୍ଡୀ ପାଠଠୁ ହୋମ ପର୍ଯ୍ୟନ୍ତ ଆମର ସନ୍ଧି ପୂଜା ଇତ୍ୟାଦି ଟୋଟାଲ ପୂଜା।
ଆମେ ପ୍ରସ୍ତୁତ କାଲି ସୁଦ୍ଧା?
କାଲି ରାତି ମାନେ ପୂଜା ତ ମା ପାଇବେ ରାତି 11ରୁ ଆରମ୍ଭ ହେବ ମାଙ୍କର। ଯେହେତୁ 11ଟା ବେଳକୁ ପୂଜା ଅର୍ଚ୍ଚନା ସଂକଳ୍ପ ଫଙ୍କଳ୍ପ ଅଛି, ପଞ୍ଚ ସୂର୍ଯ୍ୟ ପୂଜା, ଆମର ଦ୍ୱାର ପୂଜା ଏକା ଅଛି। ଆପଣଙ୍କର 12ଟା ବେଳକୁ ମାଙ୍କର ପୂଜା ଅର୍ଚ୍ଚନା। କିନ୍ତୁ କାଲି ଯଦି ଆପଣମାନେ ଆଉ ଥରେ ଟିଭିରେ ପ୍ରସାରଣ କରିବେ, ସନ୍ଧ୍ୟା ବେଳକୁ ଆସିଲେ ସବୁ ଗୁଣ କରିପାରିବେ। ଯେହେତୁ ମଣ୍ଡପ ପ୍ରସ୍ତୁତ, ମା ପ୍ରସ୍ତୁତ, ଖାଲି ଚାନ୍ଦି ମେଢ଼ କିଛି ସମୟ ପାଇଁ ବାକି ରହିଛି।
ପୂଜକ ମହୋଦୟ ମଧ୍ୟ ଆମନ୍ତ୍ରଣ କରୁଛନ୍ତି, ଆସନ୍ତାକାଲି ସନ୍ଧ୍ୟାରେ ମା ଚାନ୍ଦି ମେଢ଼ର ସହିତ ଆପଣଙ୍କୁ ଦର୍ଶନ ଦେବେ। ଯଦିଓ ସେତେବେଳକୁ ପୂଜା ପାଇଁ ପ୍ରସ୍ତୁତି ହେଉଥିବ। ଯାହା ସୋନାଲିନ ଆପଣ ଶକ୍ତି ଶୁଣିଲେ, ମା ରାତି 12ଟା ପରେ ପୂଜା ପାଇବେ। ଗୋଟିଏ ମୁହୂର୍ତ୍ତରେ 4 ଘଣ୍ଟାରେ ଭୋର ପୂର୍ବରୁ ଏ ପୂଜା ସମାପନ ହେବ। ପାର୍ଶ୍ୱ ଦେବାଦେବୀ ସମସ୍ତେ ପ୍ରସ୍ତୁତ। ତେଣୁ ଚଣ୍ଡୀ କୁହନ୍ତୁ, ଚାମୁଣ୍ଡା କୁହନ୍ତୁ, ଏ ସମସ୍ତେ ମଧ୍ୟ ବର୍ତ୍ତମାନ ସେମାନଙ୍କର ରଙ୍ଗ କାମ ସରିଛି। ଆମେ କହିପାରିବା କଟକରେ କାଳୀ ପୂଜା ପାଇଁ ଶେଖ ବଜାରଠୁ ଆରମ୍ଭ କରି ଚୌଧୁରୀ ବଜାର, ଦରଗା ବଜାର ଠାରୁ ଆରମ୍ଭ କରି ଦୋଳମୁଣ୍ଡେଇ, ହରିପୁର ସବୁ ମଣ୍ଡପ ପ୍ରସ୍ତୁତ ରହିଛି। ଭକ୍ତଙ୍କ ସମାଗମ ଅବଶ୍ୟ ଟିକେ କମ୍ ରହେ, କିନ୍ତୁ କାଳୀଙ୍କର ଯିଏ ଭକ୍ତ, ଯିଏ ଶ୍ୟାମାକାଳୀ ପୂଜାକୁ ଭଲ ପାଆନ୍ତି, ମାଙ୍କୁ ବିଶ୍ୱାସ କରନ୍ତି, ସେମାନେ ମଣ୍ଡପରେ ଆସିବେ, ଆଶିଷ ନେବେ। 4 ଦିନ ମା ଯେଉଁ ଦର୍ଶନ ଦେବେ, ସେଥିପାଇଁ ନିଶ୍ଚିତ ଭାବରେ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ସମାଗମ ହେବ। ଆଉ ଆପଣଙ୍କୁ ମୁଁ କହୁଥିଲି, କଟକର ଭସାଣ, କାଳୀପୂଜା ଭସାଣ ନିହାତି ଭାବରେ, କାରଣ ମେହତାବ ଗୋଟେ ଆଲୋକର ସଂଯୋଗ ଦେଖାଯାଏ ସେତେବେଳେ ମୂର୍ତ୍ତିକ ଆଗରେ, ତାକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିବେ। ଆଉ ଆପଣଙ୍କୁ ଟିକେ ଚୁମ୍ବକରେ ମୁଁ ମନେ ପକାଇଦେବି ଯେ ଦୁର୍ଗା ପୂଜା ଭସାଣରେ ଟିକେ ଗଣ୍ଡଗୋଳ ଯେଉଁ କଟକରେ ହେଇଥିଲା, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ପୂଜା କମିଟି, ଶାନ୍ତି କମିଟି, ପୋଲିସ କରୁଛି। ମେଢ଼ ଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ଯିବ, ସମସ୍ତେ ଯେମିତି ଭାଇଚାରାର ସନ୍ଦେଶ ଦେଇକି ଯିବେ, ସେ କଥାକୁ ଏଥର ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି। ଶକ୍ତି,
ବହୁତ ବହୁତ ଧନ୍ୟବାଦ।
ଆସିଗଲା।
ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.